ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆମେ ଭୂଗୋଳର ଅର୍ଥନୀତି ବିଷୟ ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶ ବିଷୟ ପଢ଼ିବା। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଏଇଟା ଅତ୍ୟନ୍ତ ଜରୁରୀ, ତେଣୁ ପିଲାମାନେ ନିହାତି ଏ ଭିଡ଼ିଓଟିକୁ ଦେଖିବେ। ତ ପ୍ରଥମେ ଆମେ ଜାଣିବା ଯେ ଆର୍ଥିକ ବିକାଶଟା କ'ଣ। ଆର୍ଥିକ ଅଭିବୃଦ୍ଧିକୁ ହିଁ ଆର୍ଥିକ ବିକାଶ କୁହାଯାଏ। ଦେଶର ମୁଣ୍ଡପିଛା ଆୟ ଏବଂ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧିଟା ହୋଇଥାଏ। ଲୋକମାନଙ୍କର ଜୀବନଯାପନର ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି, ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି ଇତ୍ୟାଦିକୁ ଅର୍ଥନୈତିକ ବିକାଶ କୁହାଯାଏ। ତାପରେ ଜାଣିବା ଯେ ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତେ ଗୋଟି ଭାଗରେ ବିଭକ୍ତ କରିଛନ୍ତି। ଅର୍ଥଶାସ୍ତ୍ରୀମାନେ ସମଗ୍ର ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି, ଯଥା ବିକଶିତ ଦେଶ ଆଉ ଗୋଟେ ହେଲା ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ କେଉଁଟା ନା ଯେଉଁଟା ବିକାଶ କରିସାରିଛି, ଯେମିତି କ'ଣ ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ। ତାପରେ ଆସିଲା ବିକାଶୋନ୍ମୁଖୀ ଦେଶ, ମାନେ ଯେଉଁଟା ବିକାଶ ଆଡ଼କୁ ଅଗ୍ରସର ହେଉଛି, ଯେପରି କ'ଣ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଆଉ ବାଂଲାଦେଶ। କୃଷି କ୍ଷେତ୍ରରେ ଉନ୍ନତି ପାଇଁ ସରକାର କେତେ ଗୁଡ଼ିଏ ଭୂ ସଂସ୍କାର ଆଇନ ପ୍ରଣୟନ କରିଛନ୍ତି, ଯେପରି କ'ଣ ସେଇଟା ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ। ଭାରତର ନୂତନ ଆର୍ଥିକ ନୀତି କ'ଣ? ସେଇଟା ହେଉଛି ଉଦାରୀକରଣ, ଘରୋଇକରଣ ଆଉ ଗୋଟେ ହେଲା ଜଗତୀକରଣ। ଉଦାରୀକରଣରେ କ'ଣ ହେବ ନା ପୂର୍ବରୁ ଯେଉଁ ସରକାରୀ କଟକଣା ଥିଲା, ଲାଇସେନ୍ସ ଫିଜ୍, ଟ୍ୟାକ୍ସ ଏସବୁକୁ ଉଠାଇ ଦେଇଛନ୍ତି। ବିଭିନ୍ନ ଦେଶର କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ କରାଯାଇଛି। ତାପରେ ଆସିଲା ଘରୋଇକରଣ। ଯେଉଁମାନେ ଘରେ କାମ କରୁଛନ୍ତି, ଘରୋଇ ଉଦ୍ୟୋଗମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉତ୍ସାହ ପ୍ରଦାନ କରାଯାଉଛି, ତା ସହିତ ଆର୍ଥିକ ସହାୟତା ମଧ୍ୟ କରାଯାଉଛି। ତାପରେ ଆସିଲା ଜଗତୀକରଣ। ତ ଏଠି କ'ଣ ହେଉଛି? ଉତ୍ପାଦନ, ବାଣିଜ୍ୟ ଆଉ ପୁଞ୍ଜିନିବେଶ କ୍ଷେତ୍ରରେ ଅଲଗା ଦେଶ ସହିତ ଭାରତ ସାମିଲ ହୋଇପାରିଛି। ତାପରେ ଆମେ ଜାଣିବା ଯେ ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ। ତ ସେଇଟା କ'ଣ ନା କୌଣସି ଦେଶର ମୋଟ ଜାତୀୟ ଆୟକୁ ସେଇ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ମନେ କରାଯାଉ ଭାରତର ଜାତୀୟ ଆୟ ହେଲା ଏକ୍ସ ଆଉ ଜନସଂଖ୍ୟା ହେଲା 102 କୋଟି। ତାହେଲେ ଆମେ କେମିତି କରିବା ନା ଏକ୍ସ ବାଇ 102 କୋଟିକୁ ହରଣ କଲେ ମୁଣ୍ଡ ପିଛା ଆୟଟା ବାହାରିବ। ଭାରତ ଅନୁସରଣ କରୁଥିବା ଆର୍ଥନିକ ବ୍ୟବସ୍ଥାର ନାମ କ'ଣ? ସେଇଟା ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା। ଭାରତର କୃଷି କେଉଁ ମାଲିକାନାରେ ଅନ୍ତର୍ଭୁକ୍ତ? ସେଇଟା କ'ଣ? ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଅନ୍ତର୍ଭୁକ୍ତ। ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠାରୁ ପ୍ରଚଳନ ହେଲା? ଆର୍ଥିକ ଉଦାରୀକରଣ ନୀତି ଭାରତରେ 1991 ଠାରୁ ପ୍ରଚଳନ ହେଲା। କେତୋଟି ଉଦ୍ୟୋଗରେ ସରକାରୀ ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ଅପସନ୍ରେ କ'ଣ ଅଛି? 15, 16, 17 ଆଉ 18। ତ କେତୋଟି ହେବ ନା 18ଟି ଅଧିକାର ବ୍ୟବସ୍ଥା ରହିଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୱାଶିଂଟନ, ଜେନିଭା, ଦିଲ୍ଲୀ ଆଉ ଗୋଟେ ହେଲା କ'ଣ ରୋମ୍। ତ କେଉଁଠି ନା ଜେନିଭାଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 1950-51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ରହିଥିଲା? 1,32,367 କୋଟି ଟଙ୍କା ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନିମ୍ନୋକ୍ତ କାହା ଦ୍ୱାରା ଆର୍ଥିକ ଅଭିବୃଦ୍ଧି ସମ୍ଭବ ହୋଇଥାଏ? ଅପସନ୍ରେ ଅଛି ଜାତୀୟ ଆୟ ବୃଦ୍ଧି, ବ୍ୟକ୍ତିଗତ ଆୟ ଓ ଜାତୀୟ ଆୟ ବୃଦ୍ଧି, ବ୍ୟକ୍ତିଗତ ଆୟ ବୃଦ୍ଧି, ଆଉ ଗୋଟେ ହେଲା କୌଣସିଟି ଠିକ୍ ନୁହେଁ। ଉତ୍ତର କ'ଣ ହେବ? ବ୍ୟକ୍ତିଗତ ଆୟ ଓ ଜାତୀୟ ଆୟ ବୃଦ୍ଧି ଦ୍ୱାରା ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ନିମ୍ନୋକ୍ତ କେଉଁଟି ଭୂସଂସ୍କାର ଅନ୍ତର୍ଗତ ନୁହେଁ? ଭୂମିହୀନ ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, କ୍ଷୁଦ୍ର ଚାଷୀମାନଙ୍କୁ ସରକାରୀ ଜମି ପ୍ରଦାନ, ଜମିଦାରୀ ଉଚ୍ଛେଦ। ତ ଉତ୍ତର କ'ଣ ହେବ ନା କ୍ଷୁଦ୍ର ଚାଷୀମାନଙ୍କୁ ସରକାରୀ ଜମି ପ୍ରଦାନ। ତ ଆଜି ଆମେ ଆର୍ଥନିକ ବିକାଶର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିପାରିଲେ। ତ ଆଗାମୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟ ଉପରେ ଆଲୋଚନା କରିବା। ଧନ୍ୟବାଦ।